କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ମଞ୍ଚସ୍ଥ ନାଟକକୁ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେବରିଡା ପଞ୍ଚାୟତର ବିରିବାଟିଆ ଗ୍ରାମରେ କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ ମା ଠାକୁରାଣୀ ନାଟ୍ୟ ସଂସଦର 20ତମ ସାମାଜିକ ନାଟକ ରାମ ଦେବେ ଆଜି ଅଗ୍ନି ପରୀକ୍ଷା ଓ ମର୍ଦ୍ଦମେକ ପଞ୍ଚାୟତର ବେଲଝରୀ ଗ୍ରାମରେ ଶ୍ରୀ ଶ୍ରୀ କପିଳେଶ୍ୱର ନାଟ୍ୟ ସଂସଦର ଦ୍ୱିତୀୟ ଅବଦାନରେ ମଞ୍ଚସ୍ଥ ଶ୍ରେଷ୍ଠ ସାମାଜିକ ନାଟକ ଜନମେ ଜନମେ ଭଉଣୀ ଭାଇ ନାଟକକୁ ଉଦ୍ଘାଟନ କଲେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଗଜଲକ୍ଷ୍ମୀ ପଣ୍ଡା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ସଦସ୍ୟ କଲ୍ୟାଣୀ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ତ୍ରିନାଥ ଭୂୟାଁ, ଆସିକା ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ସରପଞ୍ଚ ମଞ୍ଜୁଳା ମେହେଣା, ସରକାରୀ ଆଇନଜୀବୀ ନୀଳାଞ୍ଚଳ ପୋଲାଇ ଉପସ୍ଥିତ ରହି କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ଓ କଳାର ବିକାଶରେ ଗଞ୍ଜାମର ଭୂମିକା, ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋଚନା କରିବା ସହ ଅନେକ ଜନପ୍ରତିନିଧି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ ଗ୍ରାମରେ ମଞ୍ଚସ୍ଥ ହୋଇଥିବା ସାମାଜିକ ନାଟକ ପାଇଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟିକା। ଏଥିସହ ନିଜ ବକ୍ତବ୍ୟରେ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏଥିରେ ଅନେକ ଜନପ୍ରତିନିଧି, ଯୁବକ ସଂଘ ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।